ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଯେଉଁ ଭବିଷ୍ୟତ ମାଳିକାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି, ସେଇ ଅଚ୍ୟୁତାନନ୍ଦ ମାଳିକା ତତ୍ତ୍ୱରୁ କିଛି କଥା ଆମେ କହିବା ପାଇଁକି ଯାଉଛୁ, ଯେଉଁ କଳ୍କୀ ଅବତାର କଥା, କଳ୍କୀ ଲୀଳା କଥା। ତେଣୁ ଏଇ ଯେଉଁ କଳ୍କୀ ଦେବ ଏ ମର୍ତ୍ତ୍ୟକୁ ଆସିବେ, ତେଣୁ ମହାପୁରୁଷ କହିଲେ ଓଙ୍କାର ମୂରତି ହେବେ ନାରାୟଣ, ମ୍ଳେଚ୍ଛ ନିବାରିବା ପାଇଁ ଷଠତ୍ରିଂଶ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତ କହି। ହେଲେ ଓଙ୍କାର ମୂରତି ହେବେ ନାରାୟଣ, ଏ କଳ୍କୀର ସ୍ୱରୂପକୁ ଧାରଣ କରି ଏ ଷଠତ୍ରିଂଶ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତି କହି। ଏଇ ଯେଉଁ ଷଠତ୍ରିଂଶ 37 ଠାରୁ ବିଂଶ ଠାରୁ 37 ଭିତରେ କଳ୍କୀର ଲୀଳା ପାଇଁକି ଆୟୋଜନ ଚାଲିଥିବ। ଯେମିତି ଭଗବାନ ରାମ ଆସିବା ପୂର୍ବରୁ ରାମାୟଣ ରଚିତା ସରିଥିଲା, ଯେମିତି ଭଗବାନ କୃଷ୍ଣ ଆସିବା ପୂର୍ବରୁ ତାଙ୍କର ରଚୟିତା ସରିଯାଇଥିଲା, ସେମିତି ପ୍ରକାର କଳ୍କୀ ଆସିବା ପୂର୍ବରୁ କଳ୍କୀ ଲୀଳାକୁ ମହାପୁରୁଷମାନେ ନିରୂପଣ କରି ରଖିଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ, ତା ଦେହେ ବିଶ୍ରାମି ମୁହିଁ, ଖେଳ ଖେଳୁଥିବି କାମାକ୍ଷୀ ବଟରେ ଗୋବର୍ଦ୍ଧନ ପାଖେ ଯାଇ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କହିଲେ ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ, ତା ଦେହେ ବିଶ୍ରାମି ମୁହିଁ, ଖେଳ ଆରମ୍ଭିବି କାମାକ୍ଷୀ ବଟରୁ ଶୁଣରେ ବ୍ରଜତନୟ। ତେଣୁ ଏ ଗୋବର୍ଦ୍ଧନ ପାଶରେ ଲୀଳା ଆରମ୍ଭ କରିବେ, ଯେଉଁଠି ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ ଭଗବାନ କୃଷ୍ଣ। ହେଲେ ଆଉ କ'ଣ ହେବ ନା, ଅମରାବତୀରେ ସମର ହୋଇବ ବସି ମୋର ପାଞ୍ଚ ଜଣ, କୈବଲ୍ୟ ମନ୍ତ୍ରକୁ ସାଧନ କରିବେ ସଙ୍ଗେ ଥିବେ ହନୁମାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପୁଣି ମଧ୍ୟ କହିଲେ ଅମରାବତୀ ପାହାଡ଼ ଉପରେ ବସି ଧ୍ୟାନ କରି ସେଠି କୈବଲ୍ୟ ମନ୍ତ୍ରକୁ ପ୍ରାପ୍ତି କରିବେ ବୋଲି ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଯେଉଁ ଲେଖାକୁ ବର୍ତ୍ତମାନ ଆମେ ପଢ଼ି ଶୁଣି ସମସ୍ତେ ଚମକି ଯାଉଛେ, ସାରା ବିଶ୍ୱ ଚମକୁଛି। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ତାହେଲେ କ'ଣ ହେବ ନା, ହରି ହରି ଜୟ ଶବ୍ଦ ଯେ ଶୁଭିବ ତିନି ପୁର ଲୋକ ହରସ, ଉତ୍ତରରୁ ଯେବେ ବାହୁଡ଼ା ବିଜୟ ଦୁଷ୍ଟ ଅସୁର ଯିବେ ନାଶ, ଆହେ ଗରୁଡ଼ ଧବଳଗିରିରେ ରହିବୁ, ଅଶ୍ୱସ୍ତମ୍ଭା ଆସି ସେଠାରେ ଭେଟିବେ, ଧନୁ ତୃଣ ଆମ୍ଭେ ପାଇବୁ, ଆହେ ଗରୁଡ଼ ଧବଳ ଗିରିରେ ରହିବୁ। ତେଣୁ ଧବଳଗିରି ଉପରେ କିଛି ତପସ୍ୟା ସ୍ଥାନ ଅଛି। ଏ ଧବଳଗିରିରେ ପ୍ରଭୁ ରହିବେ, ଯେଉଁ କଳ୍କୀ ଅବତାର ହେଇ ଆସିବେ, କିଛି ଦିନ ଧବଳଗିରିରେ ରହି ସେଠି ଗୁପ୍ତରେ ଧ୍ୟାନ କରିବେ। ଆଉ ସେଇଠି ଅଶ୍ୱସ୍ତମ୍ଭା ଆସି ପହଞ୍ଚିବେ। ଅଶ୍ୱସ୍ତମ୍ଭା ପହଞ୍ଚିଲେ ତାଙ୍କଠାରୁ କିଛି ଧନୁର୍ବିଦ୍ୟା ଶିକ୍ଷା ପାଇବେ ବୋଲି ଏକଥା ମହାପୁରୁଷ ଲେଖିଛନ୍ତି। ପୁଣି ମଧ୍ୟ କହିଲେ କ'ଣ ହେବ ନା, ତହୁଁ ଯାଇ ଆମ୍ଭେ କପିଳଙ୍କ ସଙ୍ଗେ ହୋଇନଥିବୁ ପରବେଶ, ପ୍ରାଚୀ ତଟରେ ଯେ ବିଶ୍ୱାମିତ୍ର ଥିବେ।
କହିବେଟି ସବୁ ସନ୍ଦେଶ। ହେଲେ ଏ ଧବଳଗିରିରୁ ଯାଇ ଆମେ ପ୍ରାଚୀ ନଦୀ କୂଳରେ ପହଞ୍ଚିବୁ। ପ୍ରାଚୀ ନଦୀ କୂଳରେ ମହାଋଷି ଯୋଗରେ ଥିବେ ଆଉ ଧ୍ୟାନ କରୁଥିବେ, ଲୀଳା କରୁଥିବେ। ତାଙ୍କଠାରୁ ଆମେ କିଛି ଅସ୍ତ୍ର ଶସ୍ତ୍ର ବିଦ୍ୟା ପାଇବୁ। ତେଣୁ ଗରୁଡ଼ ମନ୍ତ୍ର ଯନ୍ତ୍ର ସବୁ କହିବେ ଓ ଯେ ଯେଉଁ ଯନ୍ତ୍ର ଯେଉଁ ଯନ୍ତ୍ର ଯେଉଁ ମନ୍ତ୍ରରେ ଚଳିବ, ପ୍ରତ୍ୟକ୍ଷ କରି ବୁଝାଇବେ। ତେଣୁ ଯେଉଁ ଯନ୍ତ୍ର ଯେଉଁ ମନ୍ତ୍ରରେ ଚଳିବ, ପ୍ରାଚୀ ତଟରେ ଯେଉଁ ମହାଋଷି ଅବସ୍ଥାନ କରିଛନ୍ତି, ସେ ଋଷି ସମସ୍ତ କଥା କଳ୍କୀ ଦେବଙ୍କୁ ବୁଝେଇ ଦେବେ ଆଉ କହିଦେବେ। ମନ୍ତ୍ର ଯନ୍ତ୍ର ସ୍ୱତନ୍ତ୍ର କ୍ରିୟା ତାଙ୍କୁ ବତେଇ ଦେବେ, ଯାହା ଆଗାମୀ ଦିନକୁ ଏ ବିଶ୍ୱରେ କାମରେ ଲାଗିବ। ତେଣୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା କହୁଥିଲେ ସରିବନି। ଆଜିର ବାଣୀକି ଏଇଠି ବିଶ୍ରାମ ଦେବା। ପୁଣି ଯଦି ସ୍ନେହ ଶ୍ରଦ୍ଧା ଆପଣଙ୍କ ଭିତରେ ଜନ୍ମେ, ଆପଣଙ୍କର ଯଦି ଭାବନା ଆସେ, ତାହେଲେ ପୁଣି ଆଗାମୀ ଦିନକୁ ଏଇଠୁ ଆମେ ଆଲୋଚନାକୁ ନେବା। ଯଦି ଇଚ୍ଛା ହୁଏ, କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଆମକୁ ଜଣାନ୍ତୁ, ତାହେଲେ ଆମେ ଖୁସି ହେବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।